ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲକୁ ତୁମ ସମସ୍ତଙ୍କୁ ମୁଁ ରଶ୍ମି ସାର୍ ସ୍ୱାଗତ କରୁଛି। ଆଜି ଆମେ ଲିଟରେଚରର ଡେଫିନେସନ୍ ଜାଣିବା, ସାହିତ୍ୟର ସଂଜ୍ଞା କ'ଣ ଆମେ ଆଜି ଜାଣିବା। ଜାଣିଲା ପରେ ତାପରେ ଆମେ ଇଂରାଜୀ ସାହିତ୍ୟକୁ ଯିବା। ଆଚ୍ଛା, ପ୍ରକୃତରେ ଗୋଟେ କଥା ମନେ ରଖ ପିଲାମାନେ, ସାହିତ୍ୟର ସଂଜ୍ଞା ବା ଡେଫିନେସନ୍, ଲିଟରେଚରର ଡେଫିନେସନ୍ ଆଜି ପର୍ଯ୍ୟନ୍ତ ମଣିଷ ଖୋଜି ଚାଲିଛି, ପାଇନି। ଯେମିତି ଆମେ ଆକାଶକୁ ଅନେଇଲେ ଆମେ ଆକାଶକୁ ଭାବୁଥାଉ ଆକାଶଟା କେଉଁଠି ସରିଛି, କେବେ ପାଇନଥାନ୍ତି। ଲିଟରେଚର ହେଉଛି ସେଇଆ, ଭାଷ୍ଟ। ବୁଝିପାରିଲ? ଆଚ୍ଛା, ତଥାପି ଆମେ ଜାଣିବା କିଛି ଜିନିଷ ସାହିତ୍ୟ ଉପରେ ଜାଣିବା। What is literature, ସାହିତ୍ୟ କ'ଣ ସେ ବିଷୟରେ ଆମେ କିଛି ଆଲୋଚନା କରିବା। ସାହିତ୍ୟ ଜାଣି ସାରିଲା ପରେ ଆମେ ଇଂରାଜୀ ସାହିତ୍ୟକୁ ଯିବା ବା ଇଂଲିଶ ଲିଟରେଚରକୁ ଯିବା। ତାହେଲେ ସାହିତ୍ୟ କ'ଣ ଦେଖିବା। ସାହିତ୍ୟ ହେଉଛି ମାନବ ଜୀବନର ଜିଜ୍ଞାସା ଓ ମନୀଷାର ରସାଳ ଅଭିବ୍ୟକ୍ତ। ମନେ ରଖ, ତମକୁ ଟିକେ ସାହିତ୍ୟିକ ୱାର୍ଡ଼ ମୁଁ ତଥାପି କହିଦେବି, ମାନେ ଗୁଡ଼ା କହିଦେବି। କ'ଣ ନା ସାହିତ୍ୟ ହେଉଛି ମାନବ ଜୀବନର, ମଣିଷ ଜୀବନର ଜିଜ୍ଞାସା, ଜାଣିବାର ଇଚ୍ଛା, ପିପାସା ଯେମିତି ପାଇବାର ଇଚ୍ଛା, ଜିଜ୍ଞାସା ଜାଣିବାର ଇଚ୍ଛା। ଆଉ କ'ଣ? ମନୀଷା। ମନୀଷା ହେଉଛି ଯେ ପ୍ରଚଣ୍ଡ ଜ୍ଞାନୀ, ତାର ରସାଳ ଅଭିବ୍ୟକ୍ତ, ରସଯୁକ୍ତ ଅଭିବ୍ୟକ୍ତ ମାନେ ଯେଉଁଟା ପ୍ରକାଶ କରିଥାନ୍ତି। ବୁଝିପାରିଲ? ସାହିତ୍ୟ ହେଉଛି ମାନବ ଜୀବନର ଜିଜ୍ଞାସା ଓ ମନୀଷାର ରସାଳ ଅଭିବ୍ୟକ୍ତ। ଆଚ୍ଛା, ତାପରେ ଯିବା। ଅନ୍ୟ ଅର୍ଥରେ କହିବାକୁ ଗଲେ କୌଣସି ଅନୁଭବ ଯେତେବେଳେ ଆମେ ପ୍ରକାଶ କରିବାକୁ ରୂପାନ୍ତରିତ କରିଥାଉ, ତାହା ହିଁ ହେଉଛି ସାହିତ୍ୟ। ଯେକୌଣସି ଆମର ନିଜର ଅନୁଭବଟାକୁ ଆମେ ପ୍ରକାଶ କରିଥାଉ, ତାହା ହିଁ ସାହିତ୍ୟ। ସାହିତ୍ୟ ସବୁବେଳେ ପରିବର୍ତ୍ତନଶୀଳ ଏବଂ ଏହାର ରୂପ ନିର୍ଣ୍ଣୟ କରିବା ଅତ୍ୟନ୍ତ କଷ୍ଟକର। ସାହିତ୍ୟ ସବୁବେଳେ ପରିବର୍ତ୍ତନଶୀଳ, ଏହାର ରୂପ ନିର୍ଣ୍ଣୟ କରିବା କଷ୍ଟକର। ସାଧାରଣତଃ ଭାବରେ ସାହିତ୍ୟ ସମାଜର ହିତ ପାଇଁ ହିଁ ଉଦ୍ଦିଷ୍ଟ। ସବୁବେଳେ ସମାଜର ହିତ ପାଇଁ ସାହିତ୍ୟର ସୃଷ୍ଟି ଏବଂ ବିଶ୍ୱ କଲ୍ୟାଣ ହିଁ ସାହିତ୍ୟର ମୂଳ ଲକ୍ଷ୍ୟ। ବିଶ୍ୱ ଆମ ସାରା ପୃଥିବୀ ରହିଲା, ତାର ହିତ ସାଧନ ହେଉଛି ସାହିତ୍ୟର ମୂଳ ଲକ୍ଷ୍ୟ। ପ୍ରକୃତରେ କହିବାକୁ ଗଲେ ମଣିଷର ଆବେଗବୋଧ ଓ ବୁଦ୍ଧି ଏମାନଙ୍କ ଦୁଇଟାରୁ ମିଶ୍ରଣରୁ ସାହିତ୍ୟର ସୃଷ୍ଟି। ପ୍ରକୃତରେ ଆମେ କହିବାକୁ ଗଲେ ମଣିଷର ଆବେଗବୋଧ ଏବଂ ବୁଦ୍ଧିର ମିଶ୍ରଣରୁ ସାହିତ୍ୟର ସୃଷ୍ଟି। ମାତ୍ର ଏଥିରେ ସତ୍ୟ ଓ ବାସ୍ତବତାର ମିଶ୍ରଣ ହେଲେ ହିଁ ସାହିତ୍ୟ କାଳଜୟୀ ହୋଇଥାଏ। ମଣିଷର ଆବେଗବୋଧ ଓ ବୁଦ୍ଧିରୁ ମିଶ୍ରଣରୁ ସାହିତ୍ୟର ସୃଷ୍ଟି, କିନ୍ତୁ ସାହିତ୍ୟ କେତେବେଳେ କାଳଜୟୀ ହୋଇଥାଏ ନା ଯେତେବେଳେ ଏଥିରେ ସତ୍ୟ ଆଉ ବାସ୍ତବତାର ମିଶ୍ରଣ ହେଇଥାଏ। ସାହିତ୍ୟ ମାନବ ଦ୍ୱାରା ସୃଷ୍ଟି ହୋଇ ମଧ୍ୟ ଅପରିସୀମ ଏବଂ ପରିବର୍ତ୍ତନଶୀଳ। ଏଇ ମାନବ ଦ୍ୱାରା ସାହିତ୍ୟର ସୃଷ୍ଟି, କିନ୍ତୁ ମାନବ ଏହାର ଡେଫିନେସନ୍ କହିପାରିବ ନାହିଁ। କେତେ ଇଣ୍ଟରେଷ୍ଟିଂ ଜିନିଷ ଦେଖ ସାହିତ୍ୟ, ଲିଟରେଚର। ଇଂଲିଶରେ ଲିଟରେଚର ଶବ୍ଦକୁ ମୁଖ୍ୟତଃ ଦୁଇଟା ଅର୍ଥରେ ପ୍ରୟୋଗ କରାଯାଇଥାଏ। କ'ଣ? ଗୋଟେ ହେଲା ମୌଖିକ ସାହିତ୍ୟ, ଆଉ ଗୋଟେ ଲିଖିତ ସାହିତ୍ୟ। ତାହେଲେ ଜାଣିଲ ସାହିତ୍ୟଟା କ'ଣ, ତା ପରିବ୍ୟାପ୍ତ କେଡ଼େ ବଡ଼। ଆମେ ଅଧମ, ସାହିତ୍ୟର ଡେଫିନେସନ୍ କହିବାକୁ ଆମେ କିଏ? ଆମେ ଯେତିକି ଜାଣିଛୁ ସେତିକି ଆମ ପାଇଁ ବହୁତ। ବୁଝିପାରିଲ ନା ନାଇଁ? ଆଚ୍ଛା, ତେଣୁ ବିଭିନ୍ନ ସବୁ ଦାର୍ଶନିକମାନେ ଅଛନ୍ତି, ସବୁ ଜାଣିଥିବ, ସେମାନଙ୍କ ମତରେ ସାହିତ୍ୟଟା କ'ଣ ଦେଖିବା। ପ୍ଲାଟୋ କ'ଣ କହିଛନ୍ତି? ପ୍ଲାଟୋ କହିଛନ୍ତି, ଜୀବନ ଓ ଜଗତର ଅନୁକରଣ ହେଉଛି ସାହିତ୍ୟ। ଜୀବନ ଓ ଜଗତର ଅନୁକରଣ ହେଉଛି ସାହିତ୍ୟ। ସେଭଳିଆ ପି ବି ସେଲି କ'ଣ କହିଛନ୍ତି ନା, ସାହିତ୍ୟ ହେଉଛି ସତ୍ୟର ପ୍ରତିଫଳନ। ସାହିତ୍ୟ ହେଉଛି ସତ୍ୟର ପ୍ରତିଫଳନ। ଇମର୍ସନ କ'ଣ କହିଛନ୍ତି ନା, ସାହିତ୍ୟ ହେଉଛି ଶୁଦ୍ଧ ଚିନ୍ତନର ଗନ୍ତାଘର। ସାହିତ୍ୟ ହେଉଛି ଗୋଟେ ଶୁଦ୍ଧ ଚିନ୍ତନର ଗନ୍ତାଘର। ତେଣୁ ପିଲାମାନେ, ସାହିତ୍ୟକୁ ଡେଫିନେସନ୍ କହିବା ଯେ ଏଇଟା ହେଉଛି ସାହିତ୍ୟ, ଭୁଲ। ତେଣୁ ସାହିତ୍ୟ ଆକାଶର ଯେମିତି ଆମେ ଶେଷଟା ଆମେ ନିର୍ଣ୍ଣୟ କରିପାରିନଥାଉ, ସାହିତ୍ୟର ସେଭଳିଆ କିଛି ଡେଫିନେସନ୍ ହିଁ ନାହିଁ। ତେଣୁ ସାହିତ୍ୟଟା କ'ଣ ଜାଣିଲ ନା ନାହିଁ? ଆକୁ ଥରେ ଶୁଣି ନ ଶୁଣିକି ବାରମ୍ବାର ଶୁଣିବ। ସାହିତ୍ୟ କ'ଣ ବାରମ୍ବାର ଶୁଣିବ ସାହିତ୍ୟ। ଏବଂ ସାହିତ୍ୟ ପଢ଼ିବାଟା କେତେ ଇଣ୍ଟରେଷ୍ଟିଂ, କେତେ ଆନନ୍ଦ ଲାଗେ, କେବଳ ଯିଏ ସାହିତ୍ୟ ପଢ଼ିଛି, ଲିଟରେଚର ପଢ଼ିଛି, ସିଏ ହିଁ ଜାଣିଛି। ତେଣୁ ପିଲାମାନେ, ଆଜି ଆମେ ଜାଣିଲେ what is literature, ସାହିତ୍ୟ କ'ଣ, ସଂକ୍ଷିପ୍ତ ଭାବରେ ମୁଁ କହିଲି। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା what is English literature। ସାହିତ୍ୟରୁ ଇଂରାଜୀ ସାହିତ୍ୟକୁ ଯିବା। ତା ଭିତରେ ଇଂରାଜୀ ସାହିତ୍ୟ କେମିତି ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା, ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚରକୁ ଧୀରେ ଧୀରେ ପ୍ରବେଶ କରିବା। ଏଇଟା ହେଲା ଆମର ମେନ୍ ଡୋର୍ ହେଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବ, କମେଣ୍ଟ କରିବ କି ସାର୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କେଉଁ channel? Rashmi sir A to Z। ଆଜି ପାଇଁ ଏତିକି ରହୁଛି। Have a good day. ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।